ଅଧିକାରୀ ରମାକାନ୍ତ ଦାସ, ତେରାଣପୁର, 81 ମସିହା ସାଇଲୋ ଜି.ପି ହାଇସ୍କୁଲର ଛାତ୍ର। ଅନୁଷ୍ଠିତ ହେଇଛି। ବନ୍ଧୁ ଆକାଶେ ହସଇ ପୂର୍ଣ୍ଣିମା ଇନ୍ଦୁ, ବନ୍ଧୁ ପାଖରେ ଯେବେ ମିଶଇ ବନ୍ଧୁ, କ୍ଷଣକେ ଲଙ୍ଘେଇ ସପତ ସିନ୍ଧୁ। ବନ୍ଧୁ ପାଖରେ ଯେତେବେଳେ ବନ୍ଧୁ ମିଶିଯାଏ, ସେତେବେଳେ ସାତ ସିନ୍ଧୁ ବି ଘଡ଼ିକରେ ଡେଇଁ ପଡ଼ିବ। ଛୋଟବେଳର କଥା ଯେତେବେଳେ ମନେ ପଡ଼ୁଛି, ଗଛରେ ଚଢ଼ିବା, ବାଗୁଡ଼ି ଖେଳିବା, ପହଁରିବା, ସ୍କୁଲ ବେଳକୁ ଯିବା, ପ୍ରାର୍ଥନା ଟାଇମ୍ରେ ଲୁଚିକି ରହିବା, ସ୍କୁଲ ବେଳର ଯେଉଁ ସବୁ ଘଟଣା ସାଙ୍ଗସାଥି ହେଲେ ସେସବୁ ମନେ ପଡ଼ିଯାଏ। ଆଜି ସେଇ କଥା ଯେତେବେଳେ ଆମେମାନେ ଏଇଠି ଏକାଠି ହେଇଥିଲୁ, ସେଇ କଥା ସବୁ ସ୍କୁଲର କିଛି କଥା ମନେ ପଡ଼ୁଥିଲା। ଏଇ ସମୟରେ ଆମକୁ ଯେତେବେଳେ 60 ଟପିଲାଣି, ଏ ବୟସରେ ଆଉ ସେଇ ପିଲାଦିନ କଥା ମନେ ପଡ଼ିଲା, ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆମ ଜୀବନ ସରି ସରି ଆସୁଛି, କେତେ ବନ୍ଧୁ ବି ଆମ ସାଙ୍ଗରୁ ଚାଲିଗଲେଣି। ତଥାପି ଆମେ ଆଶା କରୁଛୁ ପ୍ରତିବର୍ଷ ଆମେ ଏକାଠି ହେବୁ, ଦୁଃଖ ସୁଖ ଟିକେ ହେବୁ, ଆମ ପିଲା ଛୁଆଙ୍କ କଥା ଟିକେ ପଚାରିବୁ। ଆମ ଦେହ ସମସ୍ତଙ୍କର ପ୍ରାୟ ଖରାପ ରହୁଛି ସାଙ୍ଗସାଥିଙ୍କର, ତଥାପି ସେମାନେ ଖୁସିରେ ଅଛନ୍ତି। ଭୁବନେଶ୍ୱରରୁ ବହୁତ ଦୂର ବାଟରୁ ବି ଆସିଛନ୍ତି ପିଲା। ଯାହା ହଉ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଅଛି। ଏ ବନ୍ଧୁ ମିଳନ ଆଗକୁ ଜାରି ରହୁ, ସମସ୍ତେ ଖୁସିରେ ଶାନ୍ତିରେ ରହୁ।
ମୁଁ ପଦ୍ମଲୋଚନ ଦାସ, ହେଲା 1981 ମସିହା ମାଟ୍ରିକ ବ୍ୟାଚ୍ ହେଲା। ଆମର ଆଜି ବନ୍ଧୁ ମିଳନ କରାହେଉଛି। ଦୁଇ ଥର ପ୍ରୋଗ୍ରାମ କ୍ୟାନ୍ସଲ୍ ହେଇ ଏଥର ତୃତୀୟ ଥର ହେଇଛି। ଠାକୁରଙ୍କ ପାଖରେ, ନୃସିଂହ ଠାକୁରଙ୍କ ପାଖରେ ପ୍ରୋଗ୍ରାମ କରାହେଲା। ଆଉ ସମସ୍ତେ ଆମର ଯେଉଁ ସାଙ୍ଗସାଥିମାନେ ଆସି ପହଞ୍ଚିଲେ, ବହୁତ ଖୁସି। ଯେଉଁଟାକି ଆମେ ଆଶା କରିଥିଲୁ ବହୁତ ପିଲା ଆସନ୍ତି। ତେଣୁ ଛୋଟବେଳର ସବୁ ସ୍ମୃତି, ସ୍କୁଲରେ ପାଠ ପଢ଼ିଲା ବେଳେ, ସ୍କୁଲ ପ୍ରାର୍ଥନା ବେଳେ କେମିତି ଆମେ ଇଏ କରିବା, ସଂସ୍କୃତ ପିରିୟଡ଼ରେ ଆମର ସଂସ୍କୃତ ସାର୍ ଥିଲାବେଳେ ପଣ୍ଡିତ ସାର୍ ବାଡ଼ାନ୍ତି, କେମିତି ସବୁ ପିଲା ଆମର ଅଛନ୍ତି, ଏଇ ସାଙ୍ଗମାନେ ଅଛନ୍ତି ଗଳି ପଳେଇବେ, ଏସବୁ ଜୀବନ ମାନେ ଆମର ସାଙ୍ଗସାଥିଙ୍କ ଆଲୋଚନା କରାହେଲା ଆଉ।
ଆମର ଯେଉଁ ଆଜି 1981 ମସିହା ସାଇଲୋ ଜି.ପି ହାଇସ୍କୁଲ ମାଟ୍ରିକ ବ୍ୟାଚ୍ର ପିଲାମାନେ ପ୍ରତିବର୍ଷ ଭଳି ଏ ବର୍ଷ ଯଦିଓ ବିଳମ୍ବରେ ହୋଇଛି, ଆଜି ଆମର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଆମର ପୂର୍ବ ଦିନର ସ୍ମୃତି ମନେ ପକାଇବା ସହିତ ଯେଉଁମାନେ ସବୁ ବାହାରେ ରହୁଛନ୍ତି ତାଙ୍କୁ ଡାକି ପରସ୍ପର ଭାବ ବିନିମୟ ହୁଏ। ଆଉ କର୍ମମୟ ଜୀବନରେ ଯେତିକି ଜଞ୍ଜାଳ ଭିତରେ ଥାଉ, ଏଇ କିଛି ସମୟ ଆମେ ସେଇଟାକୁ ଭୁଲି ଯାଉ। ଯେଉଁ ଏଇଟା ଆମର ପ୍ରତିବର୍ଷ ଡିସେମ୍ବର 25ରେ ଅନୁଷ୍ଠିତ ହୁଏ, ହେବା କଥା, କିନ୍ତୁ କେତେକ କାରଣବଶତଃ, କେତେକ ଆମର ସାଙ୍ଗମାନଙ୍କର ବାପା ମାଆଙ୍କ ବିୟୋଗ ଯୋଗୁଁ ଏଇଟା ଘୁଞ୍ଚିଯାଇ ଆଜି ଅନୁଷ୍ଠିତ ହେଉଛି। ଏଇଟା ଆମର ପ୍ରତିବର୍ଷ ଧରି ଚାଲୁଛି। ଏହାଦ୍ୱାରା ଆମେ ପରସ୍ପର ସହିତ ଭାବ ବିନିମୟ ହେବା ଦ୍ୱାରା ଆମେ ଯେଉଁ କର୍ମମୟ ଜଞ୍ଜାଳ ଭିତରେ ରହୁଛୁ, ଏଠି ମିଶିବା ଦ୍ୱାରା ସେଇଟାକୁ ଆମେ ଭୁଲି ଯାଇ ପୁଣି ପୂର୍ବ ଦିନର ସ୍ମୃତିକୁ ମନେ ପକାଉଛୁ।
କ'ଣ କହି
ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଏମିତି ହେଲେ କିଛି ପଚାରିବେନି। ଏଇଟା ବହୁତ କଷ୍ଟ ନା, ଏମିତି ଗୋଟେ ହେଇଛି, ଲାଗୁଛି।
କ'ଣ କହିବି, ସାଙ୍ଗମାନଙ୍କ ସାଙ୍ଗରେ ମୁଁ ତ ବହୁତ ଖୁସି ଅଛି। ଏତେ ବର୍ଷ ପରେ ପୁରାତନ ସାଙ୍ଗମାନେ, ମାନେ ଏଇ ମିଳନଟା ମାନେ ସବୁ ବର୍ଷ ପାଇଁ ଆସିପାରେନି। କେତେବେଳେ କାହାର କେତେବେଳେ କ'ଣ ହେବ କହିହେଉନି। ଏତେ ବର୍ଷ ପରେ ସାଙ୍ଗମାନେ ବହୁତ ଖୁସି ଲାଗୁଛି। ଆଉ ଏଇ ଖୁସିଟା ବି ସବୁବେଳେ ରହିପାରିବ।
ସବୁ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଯେତେ ଦୂରରେ ଥିଲେ ମଧ୍ୟ, ମୁଁ ବି ଥିଲି ଏଇଠି ପୁନେରେ, କିନ୍ତୁ ମୋ ସାଙ୍ଗମାନଙ୍କୁ ଭେଟିବି ପଳେଇ ଆସିଛି। ତାଙ୍କୁ ଦେଖା କରି ହସ ଖୁସି କରି ଆମେମାନେ ନିଜ ନିଜ ଜାଗାକୁ ଫେରିଯିବୁ ଆଉ।
ମୋର ସରସ୍ୱତୀ ସାହୁ, ଆଉ ମୋ ଘର ତ ଚୌଦ୍ୱାର, ଆଉ ବଣିଆ ସାହି। ଆଉ ଭଲ ଲାଗୁଛି।
କେମିତି
ଆଉ ଦେଖିନଥିଲି କେବେଠୁ, ଆଉ ଏଥର ଦେଖୁଛି ସାଙ୍ଗମାନଙ୍କ ସହିତ, ମାନେ ଆସିଛି ଟିକେ ସାଙ୍ଗମାନଙ୍କୁ ଦେଖିବି ବୋଲି ଆଉ।
ସ୍ୱାଇଁ, ଗଣ୍ଡମେରୁ ଆସିଛି।
କ'ଣ କହିବେ ଆଜିର ବନ୍ଧୁ ମିଳନ?
ଦୁନିଆରେ ଯେତେ ସମ୍ପର୍କ ଅଛି, ବନ୍ଧୁତାର ସମ୍ପର୍କ ସେତିକି ବିରଳ। ଆଉ ସାଙ୍ଗମାନଙ୍କୁ ଦେଖିଲେ ସଂସାରରେ ଯେତେ ଦୁଃଖ ସୁଖ ସବୁ ଭୁଲି ହେଇଯାଏ। ମନେ ପଡ଼େନି ସଂସାରରେ ଯୋଉ 5 ମିନିଟ୍ ପାଇଁ ବି ଆସେ, ମୋ ସାଙ୍ଗସାଥି ଭିତରେ କଟେଇ ଦିଏ, କିଛି ମନେ ପଡ଼େନି।
ପିଲାବେଳର ବନ୍ଧୁ ବର୍ତ୍ତମାନ ବନ୍ଧୁ କ'ଣ ପାର୍ଥକ୍ୟ?
ସେ ଛୋଟବେଳର ଯୋଉ ଧୂଳି ଖେଳ ସାଙ୍ଗ,
ଥାଅ ତା ସାଙ୍ଗରେ।